ଆଜି ଆମର ଆସୁଛି ନ୍ୟୁ କାର୍। ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଜର୍ମାନୀରେ କାର୍ ଡେଲିଭରି ହୁଏ। ତ ଏଇଟା ଆମର ହେଉଛି ସେଭେନ୍ଥ କାର୍। ଆମେ ନେଉଛୁ BMW। ସ୍ୱାଗତ କରୁଛୁ ଆମ ନୂଆ ଗାଡ଼ିରେ ଆପଣମାନଙ୍କୁ। ବହିନୀ କଲେ ତାରିଣୀ ମିଶ୍ର 90 ୟୁରୋର ତେଲ। ବୋବାଲ ଝକାସ। Hi everyone, very good morning. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସୋ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ମୁଁ ହେଉଛି ଲିସା ଆଣ୍ଡ ଆପଣମାନେ ଦେଖୁଛନ୍ତି ଲିସା ବ୍ଲଗ୍ସ। ତ ଆଜି ହେଉଛି ବଢ଼ିଆ ଦିନ। ଆଜି ଆମର ଆସୁଛି ନ୍ୟୁ କାର୍। ଆମେ ଏବେ ଯାଉଛୁ, ତାରିଣୀ ଆଣ୍ଡ ମୁଁ ଯାଉଛୁ। କୁକି ଯାଇଛି କିଟା। ତ ଆମ ପାଖରେ ଭଲ ଟାଇମ୍ ଅଛି, କାହିଁକିନା କୁକି ଥିଲେ ନା ଆପଣ ଜାଣିଛନ୍ତି, ତାକୁ ନେଇକି ଯାଅ ତ ଅଧିକା ଟାଇମ୍ ଲାଗିବ। ବଢ଼ିଆ ଖରା ଆସିଛି, ଦେଖେଇ ଦେଉଛି, ବଟ୍ ଟେମ୍ପରେଚର୍ ଅଛି 0 ଗାଇସ୍। ବଟ୍ ଇଏ ଯେଉଁ ଖରା ଦେଖୁଛନ୍ତି ନା, ଏଇଟା ମିଛ ଖରା। ବାହାରେ ପୁରା ବଢ଼ିଆ ଥଣ୍ଡା ଅଛି, ପୁରା ସୁଲସୁଲିଆ ପବନ ଦେଉଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ତ ଏଇଟା ଆମର ହେଉଛି ସେଭେନ୍ଥ କାର୍। ଏଇଠୁ ଛଅଟା ଗାଡ଼ି ଆମର ପଳେଇଲାଣି ଅଲରେଡ଼ି, ମାନେ କିଣିକି ବିକି ସାରିଲୁଣି। ସୋ ଏବେ ଡୁସୁଲଡର୍ଫରେ ରହୁଥିଲୁ ବୋଲିକି ଆମକୁ ଗାଡ଼ି ଦରକାର ହେଉନଥିଲା, କାହିଁକିନା ଆପଣ ଜାଣିଛନ୍ତି ଆମ ଘର ସାମ୍ନାରେ ଟ୍ରାମ୍, ତଳେ ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍। ବଟ୍ ସମହାଉ କାହିଁକିନା ତାରିଣୀ ଏବେ ଟ୍ରାଭେଲ୍ କରୁଛନ୍ତି ତାଙ୍କ ଅଫିସକୁ, ଯେମିତି ଜାଣନ୍ତି ପ୍ରତି ମାସରେ ଯାଆନ୍ତି। ସୋ 400 କିଲୋମିଟର ଟ୍ରାଭେଲ୍ କରୁଛନ୍ତି ଆଣ୍ଡ ଏଭ୍ରି ଟାଇମ୍ ସେ ରେଣ୍ଟ କରିକି ଯାଉଛନ୍ତି। ସୋ ଦେନ୍ ଆମେ କୁଆଡ଼େ ବୁଲିବାକୁ ବି ଯାଇପାରୁନୁ। କୁକି ବି ଟିକେ ଟିକେ ବଡ଼ ହେଲାଣି। ସୋ ସେଥିପାଇଁ ଆମେ ଭାବିଲୁ କି yes, now the time we need a car. So ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ଜର୍ମାନୀରେ କାର୍ ଡେଲିଭରି ହୁଏ, କେମିତି ଆମେ ଯାଇ ପିକଅପ୍ କରିବୁ। There is no fancy, କିଛି ସେମିତି ତାମ୍ ଝାମ୍ ନାହିଁ ଯେମିତି ଆମର ଇଣ୍ଡିଆରେ, ଓଡ଼ିଶାରେ ହୁଏ। ସୋ ଆପଣ ଦେଖନ୍ତୁ ଆଣ୍ଡ ଆପଣ ହିଁ ନିଜେ କହିବେ କିଛି ଲାଗିଲାନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଆଣ୍ଡ କେଉଁ ଗାଡ଼ି ଆଣୁଛୁ, କ'ଣ ଆଣୁଛୁ, ସବୁ ଏ ବ୍ଲଗ୍ରେ ଆପଣ ଦେଖିବେ। I Hope ଆପଣମାନେ ଏନ୍ଜୟ କରିବେ ଏ ବ୍ଲଗ୍କୁ। ତ let's start the vlog. So guys, ଆମେ ସ୍ୱାମୀ ସ୍ତ୍ରୀ ବାହାରି ଯାଇଛୁ।
ହ୍ୟାଲୋ।
ଆମେ ଯାଉଛୁ ଏବେ ଟ୍ରେନ୍ରେ, କାହିଁକିନା ଆମକୁ 2 ଘଣ୍ଟା ଲାଗିବ। ସୋ ଆମେ ଗାଡ଼ି ମୁଁ ଚଲେଇକି ଯାଇପାରିଥାନ୍ତି, ଆମେ ଚଲେଇକି ଯାଇପାରିଥାନ୍ତୁ, ବଟ୍ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା କାହିଁ ଆସିବୁ, ନୂଆ ଗାଡ଼ିରେ ହିଁ ଆସିବୁ। ସୋ ଆମେ ଯାଉଛୁ ଆମର U-Bahnରୁ, ଅଣ୍ଡରଗ୍ରାଉଣ୍ଡ ଟ୍ରେନ୍ରୁ ଡୁସେଲଡର୍ଫ ମେନ୍ ଷ୍ଟେସନ୍, ଦେନ୍ ସେଇଠୁ ଅଛି ରିଜନାଲ୍ ଟ୍ରେନ୍। ସୋ ଚାଲନ୍ତୁ। ସୋ ଗାଇଜ୍, ଆମେମାନେ ଡୁସେଲଡର୍ଫ ମେନ୍ ଷ୍ଟେସନରେ ପହଞ୍ଚିଗଲୁ। ଆପଣମାନେ କେବେ ଦେଖିନାହାନ୍ତି, ମୁଁ କେବେ ଦେଖେଇନି, କାହିଁକିନା ମୁଁ ଆସିନି, ତ ଆପଣଙ୍କୁ ଦେଖାଉଛି। ସୋ ଏଇଟା ହେଉଛି ଡୁସେଲଡର୍ଫର ମେନ୍ ଷ୍ଟେସନ୍। ଏଇଠୁ ସବୁତକ ରିଜନାଲ୍ ଜାଗାକୁ।
ରିଜନାଲ କାହିଁକି, ନ୍ୟାସନାଲ।
National, international.
ଏଇଠୁ ବୁଲେଟ୍ ଟ୍ରେନ୍ ଛାଡ଼େ ଆଉ।
ୟେସ୍, ଏଇଠୁ ବୁଲେଟ୍ ଟ୍ରେନ୍ ବି ଛାଡ଼େ। ସୋ ସବୁ ଟ୍ରେନ୍ ଆପଣଙ୍କୁ ଏଇଠୁ ମିଳିଯିବ। ଏଇଟା ହେଉଛି ମାନେ ଡଏଚ ବାନ୍ର ରାଇଜା ସେଣ୍ଟ୍ରୁମ୍। ମାନେ ଆପଣଙ୍କର ଯାହା ବି କୋଶ୍ଚିନ୍ ଅଛି, ଯାହା ବି ଅଛି, ଟିକେଟ୍ ଅଛି, କିଛି ଅସୁବିଧା ହେଇଛି, ଆପଣ ସେଇଠୁ ଯାଇକି କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ।
ଡଏଚ ବାନ୍ ମାନେ ଆମର
ଡଏଚ ବାନ୍ ଜର୍ମାନ ଟ୍ରେନ୍, ହଁ।
ଏଇଟା କମ୍ପାନୀ।
ଏଇଟା କମ୍ପାନୀ।
ଗଭର୍ଣ୍ଣମେଣ୍ଟର।
ଡିବି ଯେଉଁ ଲେଖା ହେଇଛି ଡଏଚ ବାନ୍, ମାନେ ଜର୍ମାନ ଟ୍ରେନ୍। ଆଣ୍ଡ ଏଇଠି ଆପଣଙ୍କୁ ସବୁତକ ଡିଟେଲ୍ସ ମିଳିଯିବ। ଏଇଟା ଯାଉଛନ୍ତି ନା RE 3ରେ? ନା, ଆମେ ଯାଉଛନ୍ତି RE 6।
ଆମେ ଯାଉଛନ୍ତି RE 6ରେ।
ସୋ ଗାଇଜ୍, ଆମେମାନେ ୱେଟ୍ କରୁଛୁ ଆମର ରିଜନାଲ୍ ଟ୍ରେନ୍ ପାଇଁକି। ଗୋଟେ କଫି ଆଣିଲୁ, ଇଏ ପିଉଛନ୍ତି କଫି। ଆଣ୍ଡ ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ରିଜନାଲ୍ ଟ୍ରେନ୍। ତ ଏବେ ଆମର ଆସିବ 10:45ରେ। ଆଣ୍ଡ ଏମିତି କିଛି ଅଛି। ହଁ, ଆସିଗଲା। ଆଣ୍ଡ ଏଇଟା ଡବଲ୍ ଟେକର୍ ଅଛି, I think so. ସେଇଟା ଥିଲା, ହଁ, ଏଇଟା ଅଛି।
ସୋ ଏଇଟା ତଳେ ଆଣ୍ଡ ଏଇଟା ଉପରେ।
ଆମେ କେତେ ବର୍ଷ ପରେ ବସିଲେ ଟ୍ରେନ୍ that.
ପାଖାପାଖି 6 ବର୍ଷ ପରେ।
ନାଇଁ, ମୁଁ ବୁଲେଟ୍ ଟ୍ରେନ୍ ଯେଉଁ ଆଇସିରେ ବସିଥିଲି, ବଟ୍ ରିଜନାଲ୍ ଟ୍ରେନ୍ରେ I think ୟା ମୋତେ ତ ପତା ନାହିଁ ଲାଷ୍ଟ କେବେ ବସିଥିଲି।
ହଁ, ଆମେ ବସିଥିଲେ ଯେତେବେଳେ ବାର୍ସିଲୋନା ଯାଇଥିଲେ।
ହଁ,
ଲାଷ୍ଟ ତମେ ବସିଥିଲ।
ସେ ବି ଜଷ୍ଟ ଅଳ୍ପ ସମୟ ପାଇଁ।
ବହୁତ ଅଳ୍ପ ସମୟ ପାଇଁ।
ଏଇଟା 45 ମିନିଟ୍ସ ବସିଥିଲି।
ହଁ। ଆଣ୍ଡ ଗାଇସ୍, ଗୋଟେ ବଢ଼ିଆ କଥା ଅଛି, ଆମେ ଆମର ଗାଡ଼ିର ନମ୍ବର ପ୍ଲେଟ୍ ଆମେ ନେଇକି ଯାଉଛୁ। ସୋ ଏଇଟା ହେଉଛି ଆମର ଗାଡ଼ିର ନମ୍ବର ପ୍ଲେଟ୍।
ଡି ହେଉଛି ଡଏଚଲାଣ୍ଡ, ଜର୍ମାନୀ।
Yes.
D for Dusseldorf.
Yes.
M ହେଉଛି ମିଶ୍ରା।
ୟେସ୍।
ତାପରେ ନମ୍ବର। ଆଉ ଏଇଟା ଗୋଟେ ଡିଫରେନ୍ସ ହେଉଛି ଆପଣଙ୍କର ଇଣ୍ଡିଆ ସିଷ୍ଟମ୍ ଆଉ ଜର୍ମାନ ୟା ୟୁରୋପ ସିଷ୍ଟମ୍ ସହିତ। ଇଣ୍ଡିଆରେ ଗାଡ଼ିର ନମ୍ବର ଥାଏ, ମାନେ ଆପଣ ଯେତେବେଳେ ଗାଡ଼ି କିଣନ୍ତି ସେ ଗାଡ଼ିର ନମ୍ବର ବନେ। ଆପଣ ଯଦି ବିକିବେ ତ ଗାଡ଼ିର ନମ୍ବର ସହିତ ଆପଣ ବିକିବେ ଆପଣଙ୍କ ଫେଲୋ
ଆଚ୍ଛା, ଯିଏ ଗାଡ଼ିର ନମ୍ବର, ମୁଁ ଧର ଇଣ୍ଡିଆରେ ଗାଡ଼ି ବିକିଲି, ତାହେଲେ ନମ୍ବର ବି ବିକିଲି।
ନମ୍ବର ବି ବିକିଲ। ହଁ, ସେ
ଓକେ, ଆଉ ସେଇଥିପାଇଁ ନମ୍ବର ଗୁଡ଼ା ବହୁତ ପଇସା ବି ଥାଏ, ଯଦି ମୁଁ ଏଇ ନମ୍ବର ଚାହୁଁଛି।
ସୋ ଗାଡ଼ିର ନମ୍ବର ଥାଏ, କିନ୍ତୁ ଏଠି ଗାଡ଼ିର ନମ୍ବର ନଥାଏ।
ଓକେ। ନା।
ଏଠି ହେଉଛି ମୋର ନମ୍ବର ଥାଏ। ସୋ ଏଟା ମୋର ନମ୍ବର ମୁଁ ନେଇକି ଯାଉଛି। କାଲି ସକାଳେ ଯଦି ଗାଡ଼ି ମୁଁ ଆଉ କାହାକୁ ବିକିଲି, ମୋ ନମ୍ବର ମୁଁ ସବମିଟ୍ କରିବାକୁ ପଡ଼ିବ, ଡି ରେଜିଷ୍ଟର କରିବାକୁ ପଡ଼ିବ।
ଡି ରେଜିଷ୍ଟର କରିବାକୁ।
ତାପରେ ମୁଁ ତାକୁ ଖାଲି ଗାଡ଼ି ବିକିବ, ସିଏ ତା ନମ୍ବରରେ କରିବ। ତ ଏଇଟା ଗୋଟେ ଡିଫରେନ୍ସ।
ଆଣ୍ଡ କେମିତି ଗାଡ଼ି ଆଣିବ, କେତେ ତମର କେକ୍ କଟା ହବ?
କୋଉ କେକ୍?
ଇଣ୍ଡିଆରେ ଯେମିତି କାଟୁଛ।
ଏ ଭାଇ, ସରି, ବଟ୍ ଏଠି ଆପଣ ଦେଖିବେ ଗାଇସ୍ କେମିତି ଗାଡ଼ି ଡେଲିଭରି ହୁଏ ଜର୍ମାନୀରେ।
ସୋ ଗାଇଜ୍, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଆଣ୍ଡ ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି। ସୋ ଗାଇଜ୍, ଦେଖନ୍ତୁ, ଚାରିଆଡ଼େ ପୁରା ସ୍ନୋ। ଆମର ଡୁସେଲଡର୍ଫରେ ଏତେ ଜଣା ପଡ଼େନି। ସୋ ଗାଡ଼ିରେ ଗାଡ଼ି ନେଇକି ଯେତେବେଳେ ଯିବୁ ନା ଡ୍ରାଇଭ୍ କରିକି, ଦେନ୍ ଏଗେନ୍ ବି ଦେଖେଇବି ଆପଣଙ୍କୁ। ତମେ କ'ଣ କହୁଛ କି ତାଲିଲି?
ନା, ମସ୍ତ ଲାଗୁଛି, ମସ୍ତ ଲାଗୁଛି।
ହଁ, ତାଲି ଲିଲିଙ୍କୁ ଭଲ ମସ୍ତ ଲାଗୁଛି। ସୋ ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଆମେମାନେ ଏବେ ୱେଟ୍ କରୁଛୁ ଆଣ୍ଡ ସେ ଡିଲର ଯିଏ, ସେ ଆସିବେ ଆମକୁ ପିକଅପ୍ କରିବାକୁ। So let's go.
ହଁ, clear autonomous drive.
Are you excited
For what?
for your seventh car? Ja oder nein? ଇଏ ଆଗେ ଆସିଲେ ଆଗେ ଏସବୁ ସେଟିଂ କରିବେ, ସେଇଥିପାଇଁ ଏକ୍ସାଇଟେଡ୍ ଅଛନ୍ତି, ବାକି ପାଇଁ ନାହିଁ।
ମୋର ୱାୟାରଲେସ୍ ଆପଲ୍ କାର୍ପ୍ଲେ ଚାଲିବ।
ଏଇ ଯୋଉ ସ୍ନୋଟା ଦେଖୁନାହାନ୍ତି କି, ଏଇଟା ପାଣି ହେଇଯାଇଛି। ଏଇଟା ବହୁତ ଡେଞ୍ଜର ସ୍ନୋ। ଏଥିରେ ପଡ଼ିବାର ନା ବହୁତ ସମ୍ଭାବନା ଥାଏ ଆଉ ପଡ଼ନ୍ତି ବି। ଆଣ୍ଡ ମୁଁ ବି ପଡ଼ିଛି, ମୁଁ କଚଡ଼ା ଖାଇଛି। ସୋ ଗାଇଜ୍, ଆମେମାନେ ଫାଇନାଲି ଆସି ପହଞ୍ଚି ଯାଇଛୁ ଆମେ ଯୋଉଠୁ ଗାଡ଼ି ନେବୁ।
ଆମ ଗାଡ଼ି ମେ ବି ଏଇଠି କୋଉଠି ଥୁଆ ହେଇଥିବ।
ମେ ବି ୟା। ସୋ ଆପଣ ମେ ବି ଏଇ ସାଇନ୍ରୁ ଦେଖି ଜାଣିପାରୁଥିବେ। ଆଚ୍ଛା, ଏଇଠି ହିଁ ସାଇନ୍ ଅଛି, ଏଇଠି ହିଁ ତାର ଲୋଗୋ ଅଛି। ସୋ ଆମେ ନେଉଛୁ BMW ଗାଡ଼ି। ସୋ ଚାଲନ୍ତୁ, let's go. Hi Monalisa, hi.
Bitte? Ja, leider ja. Aber Straße gerade frei.
Ja, ich habe gesehen, ja.
Liegt in Düsseldorf Schnee?
Ein bisschen.
Aber nicht so wie hier, ne?
Yeah.
Nicht so wie hier.
So guys, ଏଇଟା ହେଉଛି ଆମର ନ୍ୟୁ କାର୍ ଆଣ୍ଡ ଏବେ ଯେଉଁ ଆମେ ନମ୍ବର ପ୍ଲେଟ୍ ଆଣିଥିଲୁ, ସେଇଟାକୁ ସେ ଫିଟ୍ କରୁଛନ୍ତି, ଯେଉଁଟା ଡୁସେଲଡର୍ଫରୁ ରେଜିଷ୍ଟର ହେଇଛି। ଆଣ୍ଡ ଆମେ ନେଉଛୁ BMW X1। କ'ଣ କହିବ ତାରିଣୀ?
ତମକୁ ଭଲ ଲାଗିଲା?
ମୁଁ କହିଲି ଗାଇସ୍କୁ କି ଆମର ସବୁ ରେଡ଼ି ହେଇଯାଇଛି, ଜଷ୍ଟ ପିକଅପ୍ କରିବାକୁ ହିଁ ଆସିଛୁ।
ଆମ ପାଇଁ, ସ୍ମଲ୍ ଫ୍ୟାମିଲି ପାଇଁ it was a good
Yes.
And especially ତେଲ ଯେଉଁ ଖାଉଛି, ସବୁ ଜିନିଷକୁ ଦେଖିକି, କାରଣ ମୁଁ ପ୍ରତି ମାସ ତ ଡ୍ରାଇଭ୍ କରିବି ନା।
ସୋ ଗାଇଜ୍, ଅଲମୋଷ୍ଟ ଡନ୍ ହେଇଗଲାଣି, କାହିଁକିନା ଅଲରେଡ଼ି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ ଯାହା ବି ଆମର Kaufvertrag କହନ୍ତି, ବାଇଂ Vertrag, ଯେଉଁ ଗାଡ଼ି ଆପଣ କିଣୁଛନ୍ତି, ଯାହା ବି କିଛି ଆମର ସବୁ ଅଲରେଡ଼ି ଡନ୍ ହେଇଯାଇଥିଲା। ଆଣ୍ଡ ବାକି ଯାହା ଥିଲା ସବୁ କିଛି ଏବେ ହେଇଗଲା। ସୋ ଏବେ ଯାଇଛୁ ପେମେଣ୍ଟ କରିବାକୁ। ଆଣ୍ଡ ଏମିତି ହିଁ ଥାଏ, ଏମିତି ହିଁ ଆମେ ଆମର ପୁରୁଣା ମର୍ସିଡ଼ିଜ୍ ହେଇଗଲା, ଭୋକ୍ସୱାଗନ୍ ହେଇଗଲା, ସବୁ ଏମିତି ହିଁ ଆସିକି ଜଷ୍ଟ ପିକଅପ୍ କରିକି ଯାଉ। ଦେନ୍ ସେମିତି କିଛି ନଥାଏ କେକ୍ କାଟିବା, ବଡ଼ କି ଦେବା, ଯେମିତି ଆମର ଇଣ୍ଡିଆରେ ସେଲିବ୍ରେଟ୍ କରୁଛନ୍ତି। ସୋ ବହୁତ ହି ସିମ୍ପଲ୍ ଥାଏ। ତ ଏଇଟା ହିଁ କହିବାକୁ ମୁଁ ଚାହୁଁଥିଲି। ସୋ ୟେସ୍। ସୋ ଗାଇଜ୍, ଏବେ କାର୍ରେ ସେଟିଂ ଯାହା ବି ଚେଞ୍ଜ କରିବା କଥା କରୁଛନ୍ତି, କାହିଁକିନା ଅଲରେଡ଼ି ଜର୍ମାନରେ ସେଟିଂ ଅଛି। ସୋ ଆମେ ତାକୁ ଇଂଲିଶରେ କରୁଛୁ ବେଟର୍ ବୁଝିବା ପାଇଁକି। ସୋ ଏବେ ସେ କରିଦେଉଛନ୍ତି ସବୁ ସେଟିଂ ଫେଟିଂ, ତାପରେ ଚାବି ଫାବି ଦେଇଦେଲେ, ଏଭ୍ରିଥିଙ୍ଗ ଡନ୍। ତ ଫଟୋ ବି ଉଠେଇଦେଲୁ। ତ ଯିବା ଗାଡ଼ି ନେଇକି କୁକିକି ଆଣିବୁ, କୁକିକି ଆଣିକି ଘରକୁ, ବାସ୍ ସେତିକି। ସୋ ଚାଲନ୍ତୁ ଗାଇଜ୍, ସ୍ୱାଗତ କରୁଛୁ ଆମ ନୂଆ ଗାଡ଼ିରେ ଆପଣମାନଙ୍କୁ। ସୋ ଆକ୍ଚୁଆଲି ବାହାରେ ଚିଲେଇ ହଉନି ନା, ସେଥିପାଇଁ ଗାଡ଼ି ଭିତରେ ବସିକି ଚିଲେଇଲୁ। ଏକ୍ସାଇଟମେଣ୍ଟ ଏଠି ଦେଖେଇ ହୁଏନି ନା କି ଓକେ, ତମ ନୂଆ ଗାଡ଼ି ତୁମ ହାତରେ ଅଛି। ସେ ତାଲିନୀ ମିଶ୍ର ସବୁ ସେଟିଂ ସାଟିଂ କରିଛନ୍ତି। ଆଣ୍ଡ ଏଇଟା କିଛି ହେଉଛି ଇଣ୍ଟେରିୟର ଗାଡ଼ିର, ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏମିତି ଦେଖେଇ ଦେଉଛି।
ଆଉ ତମ କେକ୍ କୋଉଠି କାଟିଲା?
ପାନୋରାମି ନୁହେଁ। କେକ୍ ମୁଁ କହିଲି ଏତିକି ଏତିକି ଥାଏ, ସବୁ କିଛି ଥାଏ। ଜଲ୍ଦି ଜଲ୍ଦି ନିଅ और ଭଗୋ, ନୋ ତାମଝାମ।
Okay, we have to go to, yeah, ସେ ବି କହିଦେଲା ଜଲ୍ଦି ଯାଅ।
ସୋ ସିଏ ବି କହିଦେଲେ ଜଲ୍ଦି ଜଲ୍ଦି ଏପଟୁ ନେଇକି ଏପଟୁ କଲ୍ଟି ମାରିକି ଜଲ୍ଦି ପଳାଅ।
ଜଲ୍ଦି ପଳା।
ଜଲ୍ଦି ପଳା, ହେଇଗଲା। ଅଧଘଣ୍ଟା ଭିତରେ ସବୁ କିଛି ଫିନିଶ୍। ଏମିତି ହିଁ ଗାଡ଼ି ଆଣନ୍ତି, ଆମେ ନୁହେଁ, ସବୁତକ ଜର୍ମାନୀରେ ଯେତିକ ବି ଅଛନ୍ତି, ଯେତେ ବି ଲୋକ ଯିଏ ବି ଗାଡ଼ି କିଣନ୍ତି, ଏମିତି ଜଷ୍ଟ ଯାଆନ୍ତି, ଗାଡ଼ି ପିକ୍ କରନ୍ତି, ଆସନ୍ତି। ଆପଣଙ୍କର ବାକି ସବୁ କାମ ଅଲରେଡ଼ି ହେଇଯାଇଥାଏ ଆଣ୍ଡ ଫାଇନାଲ୍ କାମ ଯାହା ଥାଏ, ନମ୍ବର ପ୍ଲେଟ୍ ଲାଗେ, ଦେନ୍।
सो लेके प्रभु का नाम।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ଟିକେ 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 ଟିକେ। ଏଇଠୁ ବାହାରିଗଲା ପରେ ମୁଁ ଚଲେଇବି, କାହିଁକିନା ଏଇଠି ବହୁତ ସ୍ନୋ ଅଛି।
ଜୟ ଜଗନ୍ନାଥ। ଏଇଠି ଯଦି ବାଡ଼େଇ ଦେଲ?
ତ ମୋର ଫୁଲ୍ ଇନ୍ସୁରାନ୍ସ ଅଛି ନା, ତ ମୁଁ ଏତେ ପଇସା ଦେଇକି ଇନ୍ସୁରାନ୍ସ, ଫୁଲ୍ ଇନ୍ସୁରାନ୍ସ କ'ଣ ପାଇଁ ନେଉଛି?
ଇନ୍ସୁରାନ୍ସ ଥରେ ନେଲେ କ'ଣ ହବ? ଓକେ, ସେ କହିଲା ତେଲ ନାହିଁ।
ତେଲ ପକାଅ, ଏବେ ତ ଷ୍ଟାର୍ଟ ହେଲା ଆମର।
ଓ okay, but yeah, how do you like it? Visibility, ତମେ ବସିଛ, how do you like it?
ମୋତେ ମଜା ଆସେ, ମଜା ଲାଗିଲା। BMW ମୋତେ ଫ୍ରଣ୍ଟରେ ବସିଲେ ବଢ଼ିଆ ଲାଗେ।
First BMW, by the way.
ଆମର ଫାର୍ଷ୍ଟ BMW, Yes.
ଆମର ସବୁ ବ୍ରାଣ୍ଡ ହେଇଗଲା, ମର୍ସିଡିଜ ହେଇଗଲା, ଫୋର୍ଡ ହେଇଗଲା, Volkswagen ହେଇଗଲା,
ଭୋକ୍ସୱାଗନ୍ ହେଇଗଲା, କ୍ଲିଓ କାହାର?
ରିନୋ ତାପରେ ଏଇଟା।
ରିନୋ ହେଇଗଲା। ଏଇଟା BMW ଥିଲା।
ଭିତରେ BMW ହେଇଗଲା।
ଜର୍ମାନ ଭିତରେ ଆମର ମର୍ସିଡିଜ ହେଇଯାଇଥିଲା ଆଣ୍ଡ ଏବେ BMW ହେଲା ଆଣ୍ଡ ଭୋକ୍ସୱାଗନ୍ ହେଇଯାଇଛି। ସୋ ଭଲ ଲାଗେ BMWଟା ଗାଡ଼ି ଚଲେଇବାକୁ।
ଆରାମସେ ଚଲେଇ ପାରିବ ଏଇଟା।
ଚଲେଇବାକୁ ବଢ଼ିଆ ଲାଗେ, ବଟ୍ ବାକି ଗୋଟିଏ ଜିନିଷ ମୋତେ ଏଇ ପଛ ସିଟ୍ ପସନ୍ଦ ନୁହେଁ।
ବଟ୍ ମୋ ଭାଗ୍ୟରେ ଏବେ ଅଛି କି କୁକୁ ସହିତ ପଛରେ ବସିବାକୁ। ସୋ ଏବେ ଯେତିକି ଯାଏ ମୋ ଝିଅ ବଡ଼ ହେଇଛି, ତ ସେତିକି ଯାଏ ଆଡ଼ଜଷ୍ଟ କରିବା। ବାକି ମୋତେ ଫ୍ରଣ୍ଟରେ ମଜା ଆସେ। ସୋ ଗାଇଜ୍, ଆମ ଗାଡ଼ିର ପ୍ରଥମ ତେଲ ପଡ଼ିଲା ଗୋଟେ ବର୍ଷ ଗ୍ୟାପ୍ ପରେ, ଗୋଟେ 2 ବର୍ଷ ଗ୍ୟାପ୍ ପରେ। ଆଣ୍ଡ ଏବେ ତ ତେଲ ଜଷ୍ଟ ଆରମ୍ଭ ହେଲା। ଆଣ୍ଡ ଏଇଟା ହେଉଛି ଡିକିଟା।
ଇଲେକ୍ଟ୍ରିକ୍ ଟେଲଗେଟ୍ ଦେଇଛ। ଆଉ ପଛଆଡ଼େ ବସିବ, ବସିଲ ଟିକେ।
ଆମେ ଧରିଲ, ଆମେ ଏଇଠି ସବୁ କରୁଛୁ କାହିଁକି ନା ଆମକୁ ସେଇଠି ଟାଇମ୍ ହେଇନି। ମାନେ ଖରାପ କିଛି ନାହିଁ, ଭଲ ଅଛି।
ଭଲ ଅଛି, ଲେଗ୍ ସ୍ପେସ୍ ତ ଭଲ ଅଛି, ହେଡ୍ ସ୍ପେସ୍ ତ ମାନେ ଜବରଦସ୍ତ ଅଛି। ଲାଇଟ୍ ଦେଇଛି ତମର ଏଠି, ଏସି ଭେଣ୍ଟ ଦେଇଛି ଆଉ ୟୁଏସବି ଦେଇଛି।
ଦେଇଛି। ବାସ୍ ମୋ କୁକୁ ଟିକେ ବଡ଼ ହେଇଗଲେ।
ସେ କ'ଣ 80 ଉପରେ ତେଲ ହେଇଗଲାଣି।
ସୋ ବହିନୀ କଲେ ତାରିଣୀ ମିଶ୍ର 90 ୟୁରୋର ତେଲ।
ଆରମ୍ଭ ହେଲା।
So guys, reverse assistant automatic ଚାଲିଛି ଆମର ଗାଡ଼ି। ଦେଖୁଥିବେ ଷ୍ଟିୟରିଂ।
Reverse assistance.
ସେ ଏବେ ଅଟୋମେଟିକ୍ ବୁଲଉଛି, ପଛକୁ ନେଲା, ନେଇଗଲା।
There are so many technology I know କି BMW ରେ ଅଛି, ଯୋଉଟାକି ଆମେ ଧୀରେ ଧୀରେ ଦେଖିବା।
ଆମେ ଧୀରେ ଧୀରେ ଏକ୍ସପ୍ଲୋର କରିବା। ମମି, ଆମେ ଆମ ନୂଆ ଗାଡ଼ିରେ ବସିଛୁ।
ଓହୋ। ହୁଁ।
ଆଣ୍ଡ ତମେ ବ୍ଲଗରେ ଅଛ। ସେ ହାଏ।
ହାଏ।
ସୋ ମ୍ୟାଡାମ, କେନ୍ ଲାଗୁଛି?
ବୋବାଲ ଝକାସ। ବହୁତ ଦିନ ପରେ ଗାଡ଼ି ଚଲେଇଲି ଗାଇସ୍, ମଜା ଆସୁଛି ଆଣ୍ଡ ଭଲ ଲାଗୁଛି। ଆଉ ଜର୍ମାନର ଏଇଟା ଗୋଟେ ଜିନିଷ, ଆପଣ ଯଦି ଜର୍ମାନରୁ ଡ୍ରାଇଭିଂ ଲାଇସେନ୍ସ କରିଛନ୍ତି, ତେଣିକି ଆପଣ 10 ବର୍ଷ ପରେ ବି ଧରନ୍ତୁ ନା କାହିଁକି, ଆପଣ ଧରିଦେବେ।
ତମେ ଏଇଠି ଆସିକି ଏଇଠି କଲ ନା ଡ୍ରାଇଭିଂ ଲାଇସେନ୍ସ?
Yes.
ଜର୍ମାନୀରେ। ଆଉ ଦେଖନ୍ତୁ ଗାଇସ୍, ଏବେ ସେ ଘାଟି ରାସ୍ତାରେ ଚଲାଉଛନ୍ତି। So yeah, nice.
A few moments later.
So guys, ଆମେମାନେ ଘରେ ପହଞ୍ଚି ଗଲୁଣି ଅଲମୋଷ୍ଟ। ମାଆଙ୍କୁ ତଳକୁ ଡକେଇ ଦେଇଛୁ ଆଣ୍ଡ ମାଆଙ୍କର ରିଆକ୍ସନ୍ ଦେଖିବା। କୁକୁକୁ ବି ନେଇ ଆସିଲୁ। ସୋ ମା ଆସନ୍ତୁ, ତାପରେ ଆପଣଙ୍କୁ ଦେଖାଉଛି।
କଣ କରୁଥିଲ ଧନ?
Cookie, don't go.
ବାବାଲୋ ମା, ମୁଁ ଗାଡ଼ି ଚଲେଇଦେବି।
ମାମା।
ବଢିଆ ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି, ବହୁତ ବଢିଆ।
ଯାଆନ୍ତୁ, ଟିକେ ବସି ବୁଲି ଦେଇ ଆସନ୍ତୁ।
ତୁମେ ବି ଯାଇଥିଲେ ଭଲ ଲାଗିଥାନ୍ତା।
ମୋର ଆଉ ପେସେନ୍ସ ନାହିଁ, କୁକୁ ବହୁତ ଅସନା ହେଇଛି।
ବଢିଆ ହେଇଛି, ବଢିଆ ହେଇଛି ବାପା ଗାଡ଼ି।
ହାଇ ଏଭ୍ରିୱାନ୍, ସୋ ଏବେର ଟାଇମ୍ ହେଇଗଲାଣି ଆରାଉଣ୍ଡ 6 ଓ କ୍ଲକ୍। ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି ଗାଇସ୍। ସେତେବେଳେ ଦେଖିଥିଲେ ମା ଆସିଲେ, ଦେଖିଲେ ଆଣ୍ଡ କୁକୁକୁ ନେଇକି ଆସିଯାଇଥିଲୁ। ତାପରେ ଆଉ ମୋର ଆଉ ମାନେ ସିରିୟସଲି ମୋ ପାଦ ଆଉ ଚାଲୁନଥିଲା। ମୁଁ ପଳେଇ ଆସିଲି ଘରକୁ କୁକୁକୁ ନେଇକି। ମା ଆଣ୍ଡ ଇଏ ଗଲେ, ତାରିଣୀ ଗଲେ ଟିକେ ଗ୍ରୋସରୀ ସପିଂ କରିବାକୁ। ତ ଆମେ ମା ଝିଅ ଆସିକି ଗାଧେଇଲୁ, ଗାଧେଇ ପାଧେଇକି ଟିକେ ଫ୍ରେଶ୍ ହେଲୁ। ଦେନ୍ ଏବେ ଟିକେ ମୁଁ ଆପଣଙ୍କ ସହିତ କଥା ହେବାକୁ ଆସିଲି। ସୋ ଏଇଆ ହିଁ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା, କ'ଣ ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବେ। ନୂଆ ଗାଡ଼ି ଆମର କେମିତି ଲାଗିଲା, କେମିତି ଏକ୍ସପିରିଏନ୍ସ ଆପଣଙ୍କୁ ଲାଗିଲା, କେତେ ସିମ୍ପଲ୍ ଅଛି। ଗାଡ଼ି ଆଣିକି ଆସିଲେ କିଛି ଜଣା ହିଁ ପଡ଼ିଲାନି। ମୁଁ ଆପଣଙ୍କୁ କହୁନଥିଲି ତ, ସେମିତି କିଛି ଜଣା ହିଁ ପଡ଼େନି। ସୋ ଘରକୁ ପଳେଇ ଆସିଲୁ। ମୋତେ ଆଜି ବହୁତ ହି ଟାୟାର୍ଡ଼ ଲାଗୁଛି। ପୁରା ଦିନ ସାରା ଆଜି ଚାଲିଛି ନା, ପତା ନାହିଁ କ'ଣ ପାଇଁକି ବହୁତ ଥକା ଥକା ଲାଗୁଛି। ସୋ I Hope ଆପଣ ଆଜିର ବ୍ଲଗ୍ ଏନ୍ଜୟ କରିଥିବେ ଆଣ୍ଡ ଆଜିର ଭ୍ୟୁ ଏନ୍ଜୟ କରିଥିବେ ମୋଷ୍ଟଲି। ସୋ ଯଦି ଭଲ ଲାଗିବ, then please like, share, subscribe କରିଦେବେ ମୋ ଚ୍ୟାନେଲକୁ। ରହିଲି, ଆଉ ଥରେ ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ମୁଁ ଆପଣଙ୍କୁ ମୋ ଝିଅକୁ ଦେଖାଉଛି। ମୋ ଝିଅ ନା ମୋର ପୁରା ଯେତିକ ମେକଅପ୍ ଜିନିଷ ଅଛି ସବୁକୁ ଗାଇସ୍ ତେହେସ୍ ଆଉ ନେହେସ୍ କରୁଛି। ସି ଗାଇସ୍, ସବୁତକ ନେଇ ଆସିଛି ମୋର ବ୍ରଶ୍। ମାମା, କୁକି, ତମେ କ'ଣ କ'ଣ ଆଣିଛ ଧନ? ଏଟା କୋଉଠି ଲଗେଇବ କି? ଏଟା ସବୁ କୋଉଠି ଲଗାନ୍ତି? ଏଟା ସବୁ କୋଉଠି ଲଗାନ୍ତି ମାମା? ମାମା, କୋଉ କଲର୍ର କ୍ଲିପ୍ ଲଗେଇଛ? ଦେଖନ୍ତୁ ଗାଇସ୍, ସେ ମୋଠୁ ଦେଖିକି ମୋଠୁ ଆଗରେ ପଳେଇବ। ଓ ବା, ଏଇଟା ଆଇରେ ଲଗାନ୍ତି? I shadow ଲଗଉଛ? ଗାଇସ୍କୁ ବି ଲଗେଇଦବ। ସେ ଏମିତି କୁହ, ସେ ହାଇ କୁହ, ସେ hi, how are you? No, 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 ସେ camera. Cookie, say good, good tata, say good tata. Yes, say tata, mama, please say tata. ଆଗେ ସେ ଟାଟା। ନେଇଯିବି ନହେଲେ। So guys, tata. ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ତ ମାମା। କେତେ ଭଲ ପାଉଛନ୍ତି ସମସ୍ତେ। ଗୋଟେ ଫ୍ଲାଇଂ କିସ୍, ଫ୍ଲାଇଂ କିସ୍। ଭଲ ଭଲ, ଏମିତି ଭଲ। ଏଠି ଦେଖିକି ମୋ ତରଫରୁ ବି ଆପଣମାନଙ୍କୁ ଫ୍ଲାଇଂ କିସ୍। Bye bye.